2026 ଜାନୁଆରୀ 15 ତାରିଖରେ ଯେତେବେଳେ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼କୁ ଆମର ବିଜୁ ଜନତା ଦଳର ସଭାପତି ଦଳରୁ ନିଲମ୍ବନ କଲେ, ସେତେବେଳେ ଆପଣମାନଙ୍କର ବହୁ ଉତ୍କଣ୍ଠାର ସହିତ ଆପଣମାନେ ପ୍ରଶ୍ନ ପଚାରୁଥିଲେ ଯେ ତାଙ୍କୁ କ'ଣ ପାଇଁ ସସ୍ପେଣ୍ଡ କରାଗଲା। ନବୀନ ବାବୁ କହିଥିଲେ, ଦଳ ବିରୋଧୀ କାର୍ଯ୍ୟ ପାଇଁ ଆମେ ତାଙ୍କୁ ସସ୍ପେଣ୍ଡ କରିଛୁ। କିନ୍ତୁ ସେ ଦଳ ବିରୋଧୀ କାର୍ଯ୍ୟ କ'ଣ, ତାର ପ୍ରଶ୍ନ ମୋର ସାମ୍ବାଦିକ ଭାଇମାନଙ୍କ ମନରେ ବାରମ୍ବାର ବାରମ୍ବାର ଉଦ୍ବେଳିତ କରୁଥିଲା। ଆଉ କାଲି ବିଜୟ ମହାପାତ୍ରଙ୍କର ବକ୍ତବ୍ୟ ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଆପଣମାନଙ୍କ ଆଗରେ ସେ ରଖିଛନ୍ତି। ସେ କହିଛନ୍ତି ଯେ ଆମେ 3 ମାସ ଆଗରୁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରୁଥିଲୁ ଏଇ ଘଟଣା ଘଟାଇବା ପାଇଁ। ତେଣୁ 3 ମାସ ଆଗରୁ ଯିଏ ଷଡ଼ଯନ୍ତ୍ର ରଚନା କରୁଥିଲେ, ବିଜୁ ଜନତା ଦଳରେ ରହି ବିଜୁ ଜନତା ଦଳରେ ଷଡ଼ଯନ୍ତ୍ର କରୁଥିଲେ ଏ ଦଳକୁ ଭାଙ୍ଗିବା ପାଇଁ, ଏ ଦଳର କ୍ରସ୍ ଭୋଟିଂ କରିବା ପାଇଁ, ଏ ଦଳର ବିଧାୟକମାନଙ୍କୁ ବିପଦଗାମୀ କରିବା ପାଇଁ, ନବୀନ ବାବୁ ଏକଥା ଜାଣିକି ତାଙ୍କୁ ସେତେବେଳେ ଦଳରୁ ସସ୍ପେଣ୍ଡ କରିଥିଲେ। ଏହା ଏକ ଉଚିତ ପଦକ୍ଷେପ ଥିଲା ଆମର ମାନ୍ୟବର ନବୀନ ପଟ୍ଟନାୟକଙ୍କର। ଆଜି ତାହା ସାବ୍ୟସ୍ତ ହେଇଛି ଓଡ଼ିଶାବାସୀଙ୍କ ଆଗରେ, ଆପଣମାନଙ୍କ ଆଗରେ। ଏ ପ୍ରଶ୍ନ ଆଜି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ଆଗରେ ବିଜୟ ମହାପାତ୍ର ରଖିଛନ୍ତି, ମୁଁ ରଖୁନାହିଁ।